ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟପ୍ରଦା ସାଇନା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ସୋୟାବିନ୍ ଓ ଆଳୁରେ ଗୋଟେ ବହୁତ ହି ଟେଷ୍ଟି ରେସିପିଟିଏ ବନେଇକି ଦେଖେଇବି। ଯେଉଁ ଲୋକମାନଙ୍କୁ ସୋୟାବିନ୍ ଭଲ ଲାଗେନି ଖାଇବାକୁ, ସେମାନେ ଏଇଭଳି ଭାବରେ ସୋୟାବିନ୍ ପ୍ରସ୍ତୁତ କଲେ ସେମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ସେମାନଙ୍କୁ ବାରମ୍ବାର ବନେଇକି ସେମାନଙ୍କର ଖାଇବା ପାଇଁ ଇଚ୍ଛା ହେବ। ତେବେ ଆସନ୍ତୁ ଏବେ ଆମେ ଆରମ୍ଭ କରିବା। ପ୍ରଥମେ ଆମେ ସୋୟାବିନ୍ 100 ଗ୍ରାମ ସୋୟାବିନ୍କୁ ପାଣିରେ ଭିଜେଇକି ରଖିଥିଲି, ତାକୁ ଗୋଟେ ବାଉଲକୁ ଆମେ ଛାଣିକି ରଖିନେବା। ଏବେ ମୁଁ ସବୁ ସୋୟାବିନ୍ ପାଣିରୁ ଛାଣିକି ରଖିନେଇଛି। ଦୁଇଟି ଆଳୁର ଚୋପା ଛଡ଼େଇକି ମୁଁ ଏଇଭଳି କାଟିକି ରଖିଥିଲି, ତାକୁ ପକାଇବା। 2 3ଟି ପିଆଜ, ଗୋଟେ ରସୁଣ, ଅଳ୍ପ ଟିକେ ଅଦାକୁ ମୁଁ ତାକୁ ମସଲା ବାଟିକି ରଖିଥିଲି, ମସଲାକୁ ଆମେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ ଚାମଚ, ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଜିରା ଧନିଆ ପାଉଡ଼ର, ଗୋଟେ ଚାମଚ ଚିକେନ୍ ମସଲା, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ପକାଇକି ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ସୋୟାବିନ୍ ଆଳୁକୁ ମସଲା ସହିତ ଭଲ ଭାବରେ ଆମେ ମିଶାଇକି ଗୋଳେଇ ନେବା। ମସଲା ସହିତ ଭିଜିବା ପାଇଁ ତାକୁ 10-15 ମିନିଟ୍ ଆମେ ଘୋଡ଼େଇକି ରଖିନେବା। ଏବେ ଆମେ କରେଇରେ 2 ଚାମଚ ତେଲ ନେବା। ତେଲ ଗରମ ହୋଇଗଲାଣି। କଲର୍ ଦେବା ପାଇଁ ମୁଁ ଏଠି ଗୋଟେ ଚାମଚ ଚିନି ଦେଲି। ଚିନି ଆମର ଲାଲ କଲର୍ ହେଇଗଲାଣି। ଏବେ ସେଥିରେ ଗୋଟେ ତେଜପତ୍ର, ଦୁଇଟି ଡାଳଚିନି, ଗୋଟେ ଗୁଜୁରାତିକୁ ପକାଇବା। ଏବେ ଆମେ ସେଥିରେ ଦୁଇଟି ପିଆଜକୁ ଏଇଭଳି କାଟିକି ପକାଇବା। ପିଆଜ ଟିକେ ଭାଜି ହେଇଗଲାଣି। ଗୋଟେ ଟମାଟୋକୁ କାଟିକି ପକାଇବା। ପିଆଜ ଟମାଟୋ ଟିକେ ଭାଜି ହେଇଗଲା ପରେ ଗୋଳା ହୋଇ ରହିଥିବା ସୋୟାବିନ୍ ଆଳୁକୁ ପକାଇଦେବା। ପକାଇକି ଆମେ ତାକୁ ଅଳ୍ପ ଟିକେ ପାଣି ଦେଇକି ମସଲା ସହିତ ଭଲ ଭାବରେ କଷେଇବା। ମସଲା ଆଉ ଟିକେ କଷି ହେବା ପାଇଁ ଏବେ ଆମେ 2 ବାଉଲ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଆମେ ତାକୁ 10 ମିନିଟ୍ ଘୋଡ଼େଇକି ରଖିନେବା। 10 ମିନିଟ୍ ହେଇଗଲାଣି। ଏବେ ଆମେ ତାକୁ ବାହାର କରିକି ଦେଖିବା। ବହୁତ ବଢ଼ିଆ ବାସ୍ନା ଆସୁଛି, ବହୁତ ବଢ଼ିଆ କଲର୍ ମଧ୍ୟ ଦେଖାଯାଉଛି। ଏବେ ଆମେ ତାକୁ ଗୋଳେଇ ନେବା। ଗୋଳେଇ ନେଲା ପରେ ଆଳୁ ଆଉ ଟିକେ ସିଝିବ, ତାକୁ ଆଉ 2 ମିନିଟ୍ ଘୋଡ଼େଇକି ରଖିନେବା। 2 ମିନିଟ୍ ହେଇଗଲାଣି, ଆଳୁ ଆମର ସିଝି ଯାଇଛି। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ରଖି ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ଏଇଭଳି କାଟିକି ରଖିଥିଲି, ତାକୁ ପକାଇକି ଆମେ ଭଲ ଭାବରେ ଗୋଳେଇ ନେବା। ମସଲା କ୍ୟାପ୍ସିକମ୍ ଆଳୁ ସହିତ ଭଲ ଭାବରେ ମିଶାଇକି ଆମେ ତାକୁ ଗୋଳେଇ ନେବା। ଗୋଟେ ଚାମଚ ଚାଟ୍ ମସଲା ପକାଇକି ତାକୁ ଆମେ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ଅଳ୍ପ ଟିକେ ଧନିଆ ପତ୍ରକୁ କାଟିକି ତା ଉପରେ ପକାଇଦେବା। ପକାଇକି ଆମେ ତାକୁ 2 ମିନିଟ୍ ଘୋଡ଼େଇକି ରଖିନେବା। 2 ମିନିଟ୍ ହେଇଗଲାଣି। ସୋୟାବିନ୍ ଆଳୁ ଆମର ପ୍ରସ୍ତୁତ ସରିଯାଇଛି। ବହୁତ ବଢ଼ିଆ ବାସ୍ନା ଆସୁଛି। କ୍ୟାପ୍ସିକମ୍ ମଧ୍ୟ ସିଝି ଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିକି ରଖିନେବା। ଏହାକୁ ଆପଣମାନେ ନିଶ୍ଚୟ ବନାନ୍ତୁ। ଛୋଟରୁ ବଡ଼ ଯାଏଁ ଏ ରେସିପିଟି ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗିଥାଏ, ଆପଣମାନେ ଗୋଟିଏ ଲାଇକ୍ କରନ୍ତୁ। ଏଇଭଳି ନୂଆ ପୁରୁଣା ରେସିପି ଗୋଟେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ସାଇନା କିଚେନକୁ ବିଦାୟ ଦିଅନ୍ତୁ। ନମସ୍କାର।